ହେଇଛି, ଭାରି ହେଇଛି, ଡେଇଁଲା। ବିଲୁଆର ବଳ କେଯାଏ, ଡେଇଁ ଡେଇଁକି ଅଙ୍ଗୁର କେନ୍ଦା ବହୁତ ଉଞ୍ଚରେ, ତାକୁ ଆଉ ପାଇଲାନି। ଏଗୁଡ଼ା ଖଟା। କଣ ବୁଝୁଛନ୍ତି ବାପା? ଆମ ସାର୍ ଗୁରେ ଡେଇଁଲେ, ଆଉ ତ ଅଙ୍ଗୁର ମିଳିଲାନି। ଖଟା। ଭାଗବତ 10-15 ଧାଡ଼ି ବୋଲିଦେଲେ। ମେଣ୍ଢାଶାଳ ଗାଁ ବାଲା ସେ ତ ମୂର୍ଖ। ଏଡ଼େ ବଡ ଭବ୍ୟ ମନ୍ଦିର, ଭାଗବତ ଗାଦି, ତାଙ୍କୁ ତ ଡାହାଣୀ ଲାଗିଛି, ସେ କରିଛନ୍ତି। ଏ ର ର ର, ତାପର ଭାଇ ଭଲ ପୁଅ ତାହେଲେ କିଏ? ବାପା, ଏ ପଦ ଟିକେ ମନେ ରଖ। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେବେ। ହେ ବାପା, ଦାରୁ ଠେଙ୍ଗୁରୁ ଚାଲି ଚାଲି ମୋ ବାପା ମେଣ୍ଢାଶାଳ ଗାଁ ଯେ ଅଇଲେଣି, କାନ୍ଧରେ ପୁଣି ଏଡ ବଡ ବେଗ। ମୋ ବାପାଙ୍କୁ କେତେ କଷ୍ଟ ନ ହଉଥିବ। ବାପା, ଟିକେ ଫୋନ କଲ ନାହିଁ? ମୁଁ ଯାଇ ବାଇକି ନେଇ ତମକୁ ନେଇ ଯାଇଥାନ୍ତି। ଦେଖନ୍ତୁ ଆଜ୍ଞା, ପୁଅ ଯେ ମହତ ପୁଅ, ମୁଁ ବାଇକି ନେଇ ତମକୁ ନେଇ ଯାଇଥାନ୍ତି। ମୁଁ ଯାହା ତ କଲଣି କଲଣି ବସିଲ। ବାପା କହିନାହାନ୍ତି ଗୋଡ଼ ମୋର। କଣ ମୋ ବାପା ମାନେ ବୁଝୁଛନ୍ତି? ବାପା କହିନାହାନ୍ତି ଗୋଡ଼ ମୋର।
ମନ ଜାଣି, ମନ ଜାଣି।
ପିତାର ମନ ଜାଣି କରେ। ଯଯାତି ଗୁରୁକୁ କହିଥିଲେ ତୁ ବୁଢା କଣ ରେ, ମନକୁ କହିଛି, ହେ ପୁଅ, ଉତ୍ତମ ପୁତ୍ର ସେ। ଆଚ୍ଛା, ମୋ ବାପା ମାନେ କହିବେ ଯେ ମହାରଣା ବାବୁ ଆମକୁ ଏ ସଭାରେ ଆଜି ବାପାଙ୍କ ଗୋଡ ମାଙ୍କ ଗୋଡ ମୋଡ଼ିବା ପାଇଁ କାହିଁ କହୁଛନ୍ତି? କାରଣ କଣ? ହେ ବାପା, ବାସୁଦେବଙ୍କ କୋଟିଏ ଟଙ୍କାର ଭୋଗ ଦବ ଯଦି ତମର କୌଣସି ପଦେ କଥା ବାପାଙ୍କ ଆଖିରୁ କି ମା ଆଖିରୁ ଠୋପିଏ ଲୁହ ବୁହାଇ ଦେଲା, ମନେ ରଖ, ସେ କୋଟିଏ ଟଙ୍କାର ଭୋଗର ମୂଲ୍ୟ କିଛି ରହିବନି, ଜୀବନରେ ହବ ଅଧୋଗତି। ପୁଅ, ଭାଗବତ କଲା। ମୋ ବାପା ମାନଙ୍କୁ, ମୋ ମା ମାନଙ୍କୁ ଯଦି ଜୀବନରେ ବଡ ମଣିଷ ହବାକୁ ଆପଣମାନେ ଚାହୁଁଛନ୍ତି, ବାପା ମାଙ୍କୁ ପ୍ରଥମେ ଶ୍ରଦ୍ଧା କରନ୍ତୁ। ଇଏ ବାହାର ଦେବତା ପୂଜି ଲାଭ ନାହିଁ। ମନ ଦେଇ ଶୁଣ ତାହେଲେ, ବାପା ମା କିଏ? ଯୋଉ ବହି ବାପା ମାନେ ଆଜି ଅଳିଆ ଗଦାରେ, ଆମେ ଆଜି ଏ ଫର ଆପେଲରେ ଅଛୁ, ଇଂରାଜୀ ମିଡିୟମରେ ପଢୁଛେ। ସାର୍ ତ ଅବସରପ୍ରାପ୍ତ ଗୁରୁ ଦି ଜଣ ଏ ସଭାରେ ଅଛନ୍ତି। ଓଡ଼ିଆ ଜାତିର ସେ ତ ଅ ଆ ଯୋଉ ବହି ଦିନେ ଶିଖେଇଥିଲା ବର୍ଣ୍ଣବୋଧ, ସେଇ ବର୍ଣ୍ଣବୋଧ କହେ ବାପା ମାନେ, ବାପା ମା କିଏ? ପିତା ମାତା ଠାରୁ ବଡ ଦେବତା କେ ଇଏ ସରଗରାଇଦେ। ତାଙ୍କରି ଆଶିଷ ଧରି ପଡୁ ସଦା। ବାପା ମାଠୁ ବଡ ଦେବତା ଏ ଜଗତ ଭିତରେ ମୋ ବାପା ମାନେ ଆଉ କେହି ନାହାନ୍ତି। ତମେ ସବୁ ପଛେ ବୟସରେ ସାନ ହୁଅ ମୋ ବାପା ମାନେ, ମୁଁ ଆଜି ହାତ ଯୋଡ଼ିକି କହିକି ଯାଉଛି, ଯେତିକି ଅଛ ମୋ ବାପା, ବାପା ମାଙ୍କୁ କେହି କଷ୍ଟ ଦବନି। ଏ ଗରିବ ବଢେଇ କଥା ଟିକେ ମନେ ପକେଇବ। ତାଙ୍କ ପାଦ ତଳେ ଶ୍ରଦ୍ଧା କର, ଭକ୍ତି କର, ତାଙ୍କୁ ପୂଜା ବେଦୀରେ ବସାଇ ପୂଜା କର, ଯାହା ଚାହିଁବ। ଯଦି ମୋ କଥା ଭୁଲ ହୁଏ, ମୋ ପାଖକୁ ଟେଲିଫୋନ କର, ଯାହା ଚାହିଁବ ତା ପାଇବ। ଏ ପୁଅ, ଶୁଣ ମନ ଦେଇ, ମୁଁ ଆଉ ସାଡ଼କୁ ଯିବିନି। ର, ସାଡ଼କୁ ମୁଁ ଆଉ ଯାଉନି ନା, ମୁଁ ସାଡ଼କୁ ଯାଉଛି। ର, ଦିବ୍ୟ କଥାଟି ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ସାର୍ କାହିଁ ହାତ ମାରିବୁ, କଣ ସେଠି ଅଛି? ଶୁଣ ମନ ଦେଇ, ଗୋଟିଏ ଯୋଗ୍ୟ ପୁଅ ଧନରେ ବ୍ରହ୍ମପୁତ୍ର ନଦୀ କୂଳ। ମୁଁ ଆଜି ମୋ ସାର୍ ମାନଙ୍କୁ କହିବି, ହେ ପୁଅରେ, ଏଠି ତ ବାପା କହିଲା ନିଜ ସ୍ୱାର୍ଥ ପାଇଁ ବାର୍ଦ୍ଧକ୍ୟ ଯିଏ ନବ ସିଏ ହବ ଯୁବକ, ସେ ତ ଶାସନ କରିବ ଅଯୋଧ୍ୟା। ହେ ପୁଅରେ, ଏମିତି ଗୋଟେ ଯୋଗ୍ୟ ପୁଅର ଉଦାହରଣ ଦେବି, କେହି କିଛି କହିନାହାନ୍ତି, ସବୁ ଛାଡ଼ିଦେଲା, ସବୁ ତ୍ୟାଗ କରି।
ମାନବତାର ମୂର୍ତ୍ତିମନ୍ତ ବିଗ୍ରହ ସେ ପୁଅ। ଏଇଭଳି କଥା ଚର୍ଚ୍ଚା ହଉ। ଆଉ ଏ ନକଠକ କଥା, ମାଧବୀ ପାଞ୍ଚ ପୁଅ ହେଲେ, ପୁଣି ଯଯାତିଙ୍କର ଗୋଟେ ଝିଅ କୁଆଡେ ହେଲା ମାଧବୀ। ଯଦି କାଳେ ମୁଁ ଭୁଲ କହୁଥିଲି, ସାର୍ ଟିକେ କାଲି ଦେଖିବେ, ଭାଗବତ ଦେଖିବେ। ଏ ପୁଅ, ଜଗନ୍ନାଥ ଦାସଙ୍କ ଭାଗବତ କୋଉଠି କଥା ଅଛି? ଏ ପୁଅ, ଶୁଣ ମନ ଦେଇ। କେହି କହି ନାହିଁ, ସେ ପୁଅ ସବୁ ତ୍ୟାଗ କରିଦେଲା। ସେଇଭଳି ଜଣେ ମହାମାନବଙ୍କର ଜୀବନ ଚର୍ଯ୍ୟା ଆଜି ମେଣ୍ଢାଶାଳ ପବିତ୍ର ମଞ୍ଚରେ ଚାରିଆଡ଼ି ମହାରଣା କରିବେ। ମନ ଦେଇକି ଶୁଣ। ବ୍ରହ୍ମପୁତ୍ର ନଈ କୂଳ ଦିବ୍ୟ ଜ୍ୟୋତିର୍ମୟ ପୁରୁଷ ବ୍ରହ୍ମପୁତ୍ର ନଈ ପାରିକି ଅନେଇକି ଆକୁଳ କଣ୍ଠରେ କାନ୍ଦୁଛି, ହେ ପ୍ରଭୁ, ତମେ କଣ କଲ, କଣ କଲ? ର ର ର ର, ମନ ଦେଇକିରି ଶୁଣ, ଶୁଣ ଦେଇ ଡାକୁଛି ଏ ପୁଅ। କଣ ହେଇଗଲା? ଯାହାକୁ ବାହା ହେଇଥିଲି ତାହାକୁ ଜଣେ ସୌଦାଗର ଚୋରି କରି କରି ନେଇଗଲା। ଆଉ ଏ ଜୀବନରେ ଯିଏ ସକଳ ଐଶ୍ୱର୍ଯ୍ୟକୁ ଛାଡି ବାପ ଘରର ଐଶ୍ୱର୍ଯ୍ୟକୁ ପଛରେ ପକେଇ ସ୍ୱାମୀ ଭାବି ମୋ ସାଙ୍ଗରେ ଆଜି ଆସିଥିଲା, ମୁଁ କାହିଁକି ବଞ୍ଚିବି? ପାଲା ସଂସ୍କୃତି ମେଣ୍ଢାଶାଳ ମଞ୍ଚ। ଇଏ ପୁଅ କିଏ, ତା ନାଁ ଏବେ ମୁଁ କହୁନି, ମତେ ବି ଗାଳି ଦେବେନି। ଟିକେ କଥାବସ୍ତୁ ଆଗକୁ ଗଲେ ଆପଣଙ୍କୁ ଉଦାହରଣ ଦେବି। ସେ ପୁଅ କିଏ? ସ୍ତ୍ରୀକି ନେଇ ଯାଇଛି ଜଣେ ଚୋର। ବ୍ରହ୍ମପୁତ୍ର ନଦୀ କୂଳରେ ବସି କେମିତି କାନ୍ଦିଲା ସାରେ? କୁଆଡେ ଯାଉନି। ବସନ୍ତ ମଲ୍ହାର। ଏ ପୁଅ ଆଜି କାନ୍ଦୁଛି କେମିତି? ଚୋର ଚୋରି କରି ନେଇଛି ସ୍ତ୍ରୀ। ଭାବୁଛି, କେମିତି ଭାବୁଛି? ସାନ ଭାଇ ଶୋଇ ତ ନଥବ ଆଜି, ନାଇଁ, ନିଦ ଆଜି ହବନି। ଯେତେ ଦିନ ମୋର ପଛ ପାଖ ଥବ, ମୁଁ ଜାଣିଛି ତମକୁ ନିଦ ହବନି, ଧ୍ରୁବ ସତ୍ୟ। ଗୋଟେ ଧାଡ଼ି ଶୁଣ, ମୁଁ ଗାଉଛି କି ନାହିଁ। ଆଉ ଯଦି ପାରିବ, ଆଉ 4 ଦିନ ରହିଲାନି, ଏମିତି ମଲ୍ହାର ଗାଇକି ମତେ ଶୁଣେଇବି। କି କରୁଥିବ ରସା ମଣ୍ଡ ରସା ବିମ୍ବା ଧରି ବସନ୍ତ ଦେଖି କିଶୋରୀ। କି କରୁଥିବ ଆଜିକାଲି ପିଲାଙ୍କୁ ସବୁ ମାଷ୍ଟରମାନେ କହୁନାହାନ୍ତି ଟ୍ୟାକ୍ସ ଦେବି।
ଏ ଟ୍ୟାକ୍ସ ରହିଲା ତମ ଉପରେ। 4 ଦିନ ଭିତରେ ମୁଁ ତ କୁଆଡେ ଯାଉନି, ଏମିତିଆ ଧାଡ଼ିଏ ଗାଇକି ମତେ ଶୁଣେଇବ। ମୁଁ ବସା ହଉ ଆସି ତମକୁ ନିଜେ ପୁରସ୍କାର ଦେବି।
କେତେ ଟଙ୍କା ଦେବୁ କହିଲେ? ଟଙ୍କା 500 ଦେବେ ଆଉ କେତେ ଦେବେ?
ର ର ର, ଶୁଣ ମନ ଦେଇ। ପୁଅରେ, ଆଜି ଯେତେବେଳେ ଏ ପୁଅ ଚାଲିଗଲା, ପ୍ରାଣପ୍ରିୟା ବର ଚାଲିଗଲା, ଆଉ କାହିଁକି ବଞ୍ଚିବି, କାହିଁକି ବଞ୍ଚିବି? ଯାଉଛି ବ୍ରହ୍ମପୁତ୍ର ପାଣିକି ଡେଇଁ ଆଜି ଆତ୍ମହତ୍ୟା କରିବି। ଏକାଳେ ଦୂରରୁ ଶୁଭିଲା, ଆରେ ଆରେ କୁମର, କାହିଁକି ମନରେ ଭ୍ରାନ୍ତି କେହି ପଡ଼ି ନାହିଁ। ଏ ପୁଅ କେବଳ ମନ ଭିତରେ ଚିନ୍ତା କରୁଛି, ବ୍ରହ୍ମପୁତ୍ର ପାଣିକି ଡେଇଁବି ମରିବି। ଏତିକି ବେଳେ ଦୂରରୁ କିଏ ଜଣେ କହିଲା, ଧନରେ, ହେ ପୁଅ, ଏଭଳିଆ ଗୋଟେ ବିଭ୍ରାନ୍ତିକର ଚିନ୍ତା ତୋ ମନ ଭିତରେ କାହିଁକି ଆଉଛି?
ଆତ୍ମହତ୍ୟା କରିବୁ?
ଏ ପୁଅରେ, ତୁ ଭାବୁଛୁ ତୋ ସ୍ତ୍ରୀ କି କିଏ ଜଣେ ଚୋର ନେଇଯାଇଛି, ସିଏ ଚାଲିଗଲା ବୋଲି ତୁ କହୁଛୁ ତୁ ମରିବୁ।
ଚୋରି କରି ନେଇଯାଇଛି,
କାଲି ଯେ ସେ ସ୍ତ୍ରୀ ତୋ ପାଖକୁ ନ ଆସିବ, ତୁ କେମିତି ଜାଣିଲୁ? କେମିତି ଜାଣିଲୁ? ଏ ପୁଅରେ, ଆମେ ଏ ବର୍ଷ ପାଲାକୁ ଆଇଛୁ ମେଣ୍ଢା ସାଳ, ପୁଣି ଯେ ଆଉ ଦିନେ ମେଣ୍ଢା ସାଳ ଆମେ ନ ଆସିବା କହିବ। କହିଲା ଆର ବର୍ଷ ପୁଣି ଆଉ ହଜାର ହଜାର ଗାୟକ ଓଡ଼ିଶାର, କହିଲା ଆର ବର୍ଷ ପୁଣି ଆମେ ଆସିବୁ। ଏ ର, ର, ର।
ଆମେ ତ ଯୋଉଠିକି ବର୍ଷ ଯାଉ ଆଉ।
ଏ ର, ଏ ଏ ଏ ଦେଢ଼ ଫୁଟିଆ, ଶୁଣ ଶୁଣ। କାହିଁକି ଏ ଯିଏ କହିଲେ ସେ କିଏ? ମୋ ବାପା ମାନେ, ଯିଏ କହିଲା ସେ ସାଧାରଣ ନୁହଁ, ସେ ମଣିଷ ନୁହଁ, ସେ ତ ଚରାଚର ବନ୍ଦିନୀ କାମଧେନୁ ନନ୍ଦିନୀ। ସେ ଆଉ କାହିଁ ନୁହଁ, ଜଗତ ଜନନୀ, ଜଗତ ପାବିନୀ ମା ନନ୍ଦିନୀ, କାମଧେନୁଙ୍କର ଝିଅ ପାଖରେ ଆସି ପହଞ୍ଚିଲେ। କହିକି ବାପା ମାନେ, ସେ ମଣିଷ ନୁହଁ, ଗୋମାତା ମା ନନ୍ଦିନୀ ପାଖରେ ଆସି ପହଞ୍ଚିଗଲେ। କହିଲେ, ହେ ଧନ, କାହିଁ କାନ୍ଦୁଛୁ? କାଲି ସକାଳେ ତୋ ସ୍ତ୍ରୀ ତୋ ପାଖକୁ ଫେରିବ। କାହିଁ ଏ କଥା ମା କହିଲେ? କାହିଁ କହିଲେ? ଗୋଟାଏ ଭାଇ ବାପା, ଯିଏ ସବୁ ଓଡ଼ିଆ ଅନର୍ସ ନେଇକରି ପଢୁଛ, ବ୍ୟାଚଲର ଅଫ ଆର୍ଟସରେ ଯୋଉମାନେ ହୁଏତ ପାଠ ପଢୁଛ, ବିଏ କୋର୍ସ ଲେଖିଲା କିଏ? ରଙ୍ଗାଯିବ ଗଙ୍ଗାଧର ମେହେର। ଗୋଟାଏ ଭାଇ ବାପା ମାନେ, ମନ ଦେଇ ଶୁଣ। ବେଳେ ବେଳେ ମଣିଷ, ଆଜିକାଲି ପିଲାମାନେ ମାନସିକ ଭାରସାମ୍ୟ ହରେଇ, ଆପଣ ଆଜି ଖବରକାଗଜ ଦେଖିବେ, ଆତ୍ମହତ୍ୟା କଣ କଣ ହଉଛି। କାହିଁକି? ଆସନ୍ତାକାଲିର ଚିତ୍ର ସେମାନଙ୍କ ପାଖରେ ଅସ୍ପଷ୍ଟ, ବୁଝିପାରୁନାହାନ୍ତି। ଆଜି ଦୁଃଖ ଅଛି, କାଲିକେ ସୁଖ ନ ଆସିବ କହିବ କହିବ ବାପା? ମୁଁ କହୁନି, ମେହେର କହିବ। ବୃଥା କିମ୍ବା ଏତେ ଭାବନା ଭାବିନି, ସେ ତ ଭବିତବ୍ୟ ଅଛି। ଭବିଷ୍ୟତ ପ୍ରବେଶ କ୍ଷମତା। ଆମେ ଏଠି ବଇଛେ। ଓମର ଖୟାମ ବୋଲି ଜଣେ କବି ଥିଲେ ବାପା, ଭବିଷ୍ୟତ ସମ୍ପର୍କରେ ଗୋଟେ ସୁନ୍ଦର ଯୁକ୍ତି ଦେଇଛନ୍ତି। ଭବିଷ୍ୟତ ଯଦି ଗୋଟେ ସୁନ୍ଦର ଘର ହୁଏ ସାରେ, ସେ ଘରର ଏରୁଣ୍ଡି ବନ୍ଧ ଯାଏ ଯିବାକୁ ସମସ୍ତଙ୍କୁ ପରମିଶନ ଅଛି, କିନ୍ତୁ ଘର ଭିତର, ସେ ଘର ଭିତରକୁ ଯିବାର ତାକତ ଇଏ ଜଗତ ଭିତରେ କାହାର ନାହିଁ। ମେହେର ସେଇ କଥା କହିଲେ, ଏ ପୁଅ, କାହିଁକି ଏତେ ଭାବୁଛୁ? କାହିଁ ଭାବୁଛୁ? ଯାହା ଭବିଷ୍ୟତ ତୋ ଭାଗ୍ୟରେ ଲେଖିଥିବ, ତା ନିଶ୍ଚିତ ଭାବରେ ଫଳବତୀ ହବ।
ହେ ବାପା ମାନେ, ମନ ଭିତରେ ଯଦି କେତେବେଳେ ଦୁଃଖ ବା କୌଣସି ଅବସର ଦେଖା ଦଉଛି, ତମେ ଗୋଟା କାମରେ ମରିଲା। ମୁଁ ଆଜି ପାଲାରେ କି କହିକି ଯାଉଛି, କାମରେ ନିଜକୁ ଜଡ଼ିତ କରିଦିଅ, ଦେଖିବ ଯାହା ଦୁଃଖ ଯାହା ବିଷାଦ ସବୁ ତମ ପାଖକୁ ଦୂରେଇ ଯିବ। ମୁଁ ଏ କଥା କହୁଛି, ଆପଣଙ୍କ ମାଟି କହିଲା। ଏ ପୁଅ, ଆପଣଙ୍କ ମାଟି ଏମିତିଆ ପୁଅ ଆଉ ଏ ଉତ୍କଳ ମା ଜନ୍ମ କରିବନି। ଭାର୍ଗବୀ କୂଳ ସୁଆଣ୍ଡ ଗାଁ ଉତ୍କଳ ମଣି। ସେ କେବଳ ଉତ୍କଳର ମଣି ନୁହଁ, ଭାରତର ମଣି ନୁହଁ, ଏଭଳି ମାର୍ଗଦର୍ଶନ ଦେଇଛନ୍ତି ସେ ବିଶ୍ୱର ମଣି। ଏ ପୁଅ, ପଣ୍ଡିତ ଗୋପବନ୍ଧୁ ଦାସ କର୍ମବାଦ ଉପରେ ଗୋଟା ଧାଡ଼ି ସେ ଏ କଥା କିଏ କାହାକୁ କହୁଛି? ମହାରାଣା ସିନା ମେଣ୍ଢାଶାଳରେ କହୁଛି, କିନ୍ତୁ ସେଠି ମା ନନ୍ଦିନୀ ଇଏ ପୁଅକୁ ବୁଝାଉଛନ୍ତି। ମାନବ ଜୀବନ, ବାପା କଥା ମନେ ରଖିଥିବ। ଗୋପବନ୍ଧୁ କହିଲେ, ମାନବ ଜୀବନ କେବଳ ଗୋପବନ୍ଧୁ କହିଲେ, ଆଜ୍ଞା, କିଏ କେତେ ଦିନ ସମାଜରେ ବଞ୍ଚିଲା, କିଏ କେତେ ଦିନ ମଲା, ସେଟା ବଡ କଥା ନୁହେଁ। କର୍ମରେ ମଣିଷ ଯିଏ, କର୍ମରେ ମଣିଷ ମରେ। ସାର୍ ବସିଛନ୍ତି, କହିଲେ, କଣ କର୍ମରେ ମରେ, କର୍ମରେ ଯିଏ? ଆଜ୍ଞା, ଇଏ ତ ମରଧାମ, ଏଠି ଯିଏ ଜନ୍ମ ହବ ସେ ମରିବ। ଗୋପବନ୍ଧୁଙ୍କ ଭଳି ମହାତ୍ମା କେମିତି କହିଲେ କର୍ମରେ ମଣିଷ ଜୀବ? ଖାଲି ପାଲାବାଲା ଗୀତ ଗାଇଲେ ଚଳିବନି, ତାକୁ ଅନ୍ତର୍ନିହିତ ତତ୍ତ୍ୱ, ତା ଅନ୍ତର୍ନିହିତ ଦର୍ଶନ କାହିଁକି ଏ ଲେଖା ହେଲା, ତାକୁ ଯଦି ସଭାରେ ବାଣ୍ଟି ନ ପାରୁଛି, ସେ ପାଲା ପାଲା ନୁହଁ। କର୍ମରେ ମଣିଷ ଜୀବ, କର୍ମରେ ମଣିଷ, ଏ କଥା ଲେଖା ଗୋପବନ୍ଧୁ। ତାହେଲେ କର୍ମରେ କଣ ଜୀବ? କଣ ଜୀବ? ଧରମା ବୟସ କେତେ ହେଇଥିଲା ଯୋଉଦିନ କୋଣାର୍କ ଚୁଳିକୁ ଡେଇଁଲା? ବାପା ମାନେ, ତାକୁ କେତେ ବର୍ଷ ହେଇଥିଲା? ଢେଙ୍କାନାଳ ବାଗିଆ 100 ବର୍ଷ ବଞ୍ଚିଛି, 50 ବର୍ଷ ବଞ୍ଚିଛି। ମୁଁ ବାପା ମାନେ ପଚାରି, ବାଜିରାଉତ ମରିଛି, ଧରମା ମରିଛି? ଆଜି ବି ସେ ଅମର। କାହିଁକି ଅମର? କର୍ମେ ଯିଏ। ଆମେ ଯଦି ସେଇଭଳି କିଛି କାର୍ଯ୍ୟ କରିବା, ସାର୍ ଆଜି କହୁଥିଲେ 30-40 ବର୍ଷ ହେଲାଣି ବୋଧ ଆମ 8-10 ଜଣଙ୍କୁ ଦେଇଛନ୍ତି ଯେ ଆଉ କେହି ଆଦରୁ ନାହାନ୍ତି। ଆରେ ଆଦରିବେ କେମିତି? ଯଦି ଦେଖନ୍ତେ ଗାଁ ବାଲା କୋଉଠି ଭୁଲ ହଉଛି, ତାର ସିନା ଆଦରନ୍ତେ। ସବୁ ତ ଚାଲିଛି ଗାଡି ଠିକ।
ଦେଖି ମଟନ ହଉ।
କରନ୍ତିର କଥା ରହ।
କାଲି ଘିଅ ଟିକେ ବ୍ୟବସ୍ଥା।
ଶୁଣ ମନ ଦେଇ, ପାଲା ବସି ଶୁଣିଲେ ହବନି ବାପା, ତାକୁ ମନ ଭିତରେ ବାଣ୍ଟିବାକୁ ପଡିବ। କର୍ମେ ଦିଏ। ଆମେ ଯଦି ସେଇଭଳି କର୍ମ କରିବା, ତାହେଲେ ଇଏ ମେଣ୍ଢାଶାଳକୁ କେତେ ଗଲେଣି, କେତେ ଯିବେ, କିନ୍ତୁ ଏମିତି ଜଣେ ଜଣେ ଲୋକ ଥାଆନ୍ତି, ସେ ମଲା ପରେ ମଧ୍ୟ ଲୋକ ତାଙ୍କୁ କାହିଁ ଭୁଲିଲେ? ତାଙ୍କ କର୍ମ ପାଇଁ। ମୁଁ କିନ୍ତୁ ପଚାରିବି, ଗୋପବନ୍ଧୁ ଯୋଉ ଧାଡ଼ିକ ଲେଖିଲେ, ତା ତତ୍ତ୍ୱଟି କୋଉଠୁ ଆଣିଲେ?
କୋଉଠୁ ଆଣିଲେ?
ଏ ଯୋଉ ଲେଖାଟା ଲେଖିଲେ, ତା ତତ୍ତ୍ୱ କୋଉଠୁ ଆଇଲା? ସେଇ ଭାଗବତ, ସେଇ ଭାଗବତର ତତ୍ତ୍ୱ ଆଣି ଗୋପବନ୍ଧୁ ଲେଖିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ। କର୍ମେ ଯିଏ ନର କର୍ମ ଏକା ତାର ଜୀବନ। ତାହେଲେ ତା ତତ୍ତ୍ୱ ମହାଭାରତ ଭିତରେ କୋଉଠି ରହିଲା? ଇଏ କର୍ମ କରିବ ମାନବତେ, କରିବ କର୍ମ ଆୟତେ।
ପ୍ରମାଣ ଦେଲା। ଏବେ ମା ନନ୍ଦିନୀ ହେଲେ, ପୁଅ, ମରିବା, ଆତ୍ମହତ୍ୟା କରିବାର ପ୍ରବୃତ୍ତି କି ମନ ଭିତରୁ ପୋଛି ଦେଇ କର୍ମ ପ୍ରବୃତ୍ତ। ଆପଣ ଯେତେବେଳେ ଭାବିଲେଣି ଯେ ଭଲ, ଆଉ ଦ୍ୱିତୀୟ ଖାତ ପାଲା, ସେ ପୁଅ କିଏ? ଖାଲି ଆମେ ଜାଣୁଛୁ ନନ୍ଦିନୀ, ନନ୍ଦିନୀ କଣ ବାହାନା ହଉଛି, ପୁଅ କିଏ ଏଯାଏ କହୁନି।